ସାରା ରାଜ୍ୟରେ କୋହଲା ପାଗ। ବାତ୍ୟା ମାଣ୍ଡୋସ ପ୍ରଭାବରେ ଗତକାଲି ରାତିରୁ ଆଜି ସକାଳ ସୁଦ୍ଧା କିଛି କିଛି ଜିଲ୍ଲାରେ ସାମାନ୍ୟରୁ ମଧ୍ୟମ ବର୍ଷା ହୋଇଥିବା ନଜରକୁ ଆସିଛି। କଟକ ଓ ଢେଙ୍କାନାଳ ଜିଲ୍ଲାରେ ମଧ୍ୟ କିଛି ସ୍ଥାନରେ ହାଲକା ବର୍ଷା ହୋଇଛି। ରାଜଧାନୀରେ ମଧ୍ୟ ପାଗ କୋହଲା ରହିଛି। ରାଜ୍ୟରେ କୋହଲା ପାଗ ସାଙ୍ଗକୁ ରାତିର ତାପମାତ୍ରା ବି କମୁଛି। ଆଉ ତାରି ଭିତରେ ଯେଉଁ ପ୍ରକାରର ମାଣ୍ଡୋସ କଥା କୁହାଯାଇଛି, ଲ୍ୟାଣ୍ଡଫଲ୍ ପରେ ତାମିଲନାଡୁ ଉପକୂଳରେ ଏହି ବାତ୍ୟାଟି ତାଣ୍ଡବ ରଚିଛି। ସାଙ୍ଗରେ ପ୍ରବଳ ବର୍ଷା ପବନ ନେଇ ଆସିଥିଲା। ବଡ଼ ବଡ଼ ଗଛ ସେଠି ଉପୁଡ଼ି ପଡ଼ିଥିଲା, ବିଦ୍ୟୁତ ଖୁଣ୍ଟ ଭାଙ୍ଗି ଯାଇଛି, କଚ୍ଚା ଘର ସବୁ କ୍ଷତିଗ୍ରସ୍ତ ହୋଇଛି, ଗାଡ଼ି ମୋଟର ଉପରେ କାନ୍ଥ ଭୁଷୁଡ଼ି ପଡ଼ିଛି, ପେଟ୍ରୋଲ ପମ୍ପର ଛାତ ଛପର ବି ଏହି ବାତ୍ୟା ମାଣ୍ଡୋସ ଉଡ଼େଇ ନେଇଛି। ବାତ୍ୟା ପ୍ରଭାବରେ ତାମିଲନାଡୁର ଉପକୂଳ ଜିଲ୍ଲାଗୁଡ଼ିକରେ ପ୍ରବଳ ବର୍ଷା ହୋଇଛି। ପଟିନାପଙ୍କାମରେ ମୂଷଳଧାରାରେ ବର୍ଷା ସାଙ୍ଗକୁ ପବନ ହୋଇଥିଲା। ଲ୍ୟାଣ୍ଡଫଲ୍ ବେଳେ ପବନର ବେଗ ଘଣ୍ଟା ପ୍ରତି ପାଖାପାଖି 80 କିଲୋମିଟରରୁ ବେଶୀ ରହିଥିବା ରେକର୍ଡ କରାଯାଇଛି। ତାମିଲନାଡୁର ରାନୀପେଟାଇ, ଭେଲୋର, ଭିଲ୍ଲୁପୁରମ, ସାଲେମ, ତିପୁପାଟୁର ଜିଲ୍ଲା ସମେତ ଚେନ୍ନାଇରେ ବି ଭୀଷଣ ବର୍ଷା ହୋଇଛି। ବିଭିନ୍ନ ସ୍ଥାନରେ ଜଳବନ୍ଦୀ ସ୍ଥିତି ଉତ୍ପନ୍ନ ହୋଇଛି। ଅର୍ଥାତ୍ ମାଣ୍ଡୋସର କିଭଳି ଭାବରେ ତାଣ୍ଡବ ଲୀଳା ତା ଆମେ ଦେଖିଛେ। ଆଉ ତାରି ଭିତରେ ପାଗରେ ମଧ୍ୟ ବଡ଼ ପରିବର୍ତ୍ତନ ରହିଛି ଏବଂ ସେ ଭିତରେ ସୂଚନା ରହିଛି ଆଗାମୀ ସମୟରେ ଆଉ ଦୁଇ ଦୁଇଟି ଘୂର୍ଣ୍ଣିବଳ ବଙ୍ଗୋପସାଗରରେ ସୃଷ୍ଟି ହୋଇପାରେ। ଅଧିକ ଆଲୋଚନା କରିବା ସମ୍ପର୍କରେ ଆମ ସହିତ ପାଣିପାଗ ବିଜ୍ଞାନୀ ପ୍ରଫେସର ସନ୍ଦୀପ ପଟ୍ଟନାୟକ ଯୋଡ଼ି ହୋଇଛନ୍ତି। ପ୍ରଫେସର ପଟ୍ଟନାୟକ, ସ୍ୱାଗତ କରିବା ଆଲୋଚନାକୁ। ବାତ୍ୟା ମାଣ୍ଡୋସର ପ୍ରଭାବ ଆମେ ଯେମିତି ଦେଖିଛେ, ତାର ମାନେ ଯେତେ ଦୂର ପବନର ମାତ୍ରା ଯଦିଓ ନଥିଲା, କିନ୍ତୁ ଗଷ୍ଟିଂ ଯେଉଁ ରହିଥିଲା ତାର ପ୍ରଭାବରେ ଅନେକ କ୍ଷୟକ୍ଷତି ଘଟିଛି। ପବନ ସହିତ ବର୍ଷାର ମାତ୍ରା ମଧ୍ୟ ଖୁବ୍ ରହିଥିଲା, ଯେଉଁଥିପାଇଁ ତାମିଲନାଡୁର ଅନେକ ଅଞ୍ଚଳ ଜଳବନ୍ଦୀ ସ୍ଥିତି ଭିତରେ ବର୍ତ୍ତମାନ ଆଗକୁ ଯାଉଛି। ଆଉ ସେ ଭିତରେ ଯେଉଁ ଦୁଇ ଦୁଇଟି ଘୂର୍ଣ୍ଣିବଳୟ କଥା କୁହାଯାଉଛି, ସେ ସମ୍ପର୍କରେ କ'ଣ ସୂଚନା ରହିଛି? ବର୍ତ୍ତମାନ ଆମର ଯେଉଁ ଏଠି ଓଡ଼ିଶାରେ ପ୍ରଭାବ କଥା କୁହାଯିବ ଯଦି, ତାହେଲେ ପାଗରେ ବି ବଡ଼ ପରିବର୍ତ୍ତନ ଆମେ ଦେଖୁଛେ।
ନମସ୍କାର। ଆପଣ ଠିକ କଥା କହିଲେ। ବର୍ତ୍ତମାନ ମାଣ୍ଡୋସ ଅବପାତ କ୍ଷେତ୍ରରେ ପରିଣତ ହେଇଛି। ସେ 120 କିଲୋମିଟର ପଶ୍ଚିମରେ ରହୁଛି ଚେନ୍ନାଇରୁ। 9ରୁ 10 କିଲୋମିଟର ବେଗରେ ସେ ପଶ୍ଚିମ ଦିଗରେ ଗତି କରୁଛି। ଆଉ ତାର ବର୍ତ୍ତମାନ ଲୋକେସନ ଆମର ଯୋଉ ନର୍ଦର୍ନ ତାମିଲନାଡୁ, ସାଉଥ ଦକ୍ଷିଣ ଆନ୍ଧ୍ରପ୍ରଦେଶ ଆଉ କର୍ଣ୍ଣାଟକା ସେଇ ରିଜନରେ ଅଛି। ବର୍ତ୍ତମାନ next line of district south Karnataka district, Goa, ଏଇଟା ଆଉ ଟିକେ ଲାଇଟ୍ ରେନ୍ କେରଳାରେ, ଏଇଭଳିଆ ଅବସ୍ଥା ରହିବ। ଓଡ଼ିଶା ପରିପ୍ରେକ୍ଷୀରେ ଦେଖିଲେ ଯୋଉ ଆପଣ ଦେଖୁଛନ୍ତି କ୍ଲାଉଡି କଣ୍ଡିସନ ଆଜି ସୃଷ୍ଟି ହେଇଛି। ମତେ ଲାଗୁଛି କାଲି ବି ଟିକେ ରହିପାରେ ଆଂଶିକ। ମଣ୍ଡେ ଠୁ କ୍ଲାଉଡ ଫ୍ରି କଣ୍ଡିସନ ରହିଯିବ। ଆଉ ତାପରେ ଆମର ଯୋଉ ଶୀତର ପ୍ରଭାବ ବି କମିବ। ଆଉ ତାପରେ ଯୋଉ ଆପଣଙ୍କ କଥା କହିଲେ, ଆଉ ଦିଟି ଘୂର୍ଣ୍ଣିବଳୟ କି ଲଘୁଚାପ କ୍ଷେତ୍ର, ଗୋଟେ 13 ତାରିଖ ଦିନ ସୃଷ୍ଟି ହବ ମତେ ଲାଗୁଛି ସାଉଥ ଆଣ୍ଡାମାନ ସାଗରରେ କ୍ଲୋଜ ଟୁ ମାଲେସିଆ। ସିଏ ପୁଣି ପ୍ରୋଗ୍ରେସ କରିବ ସେଇ ଉତ୍ତର ପଶ୍ଚିମ ଉତ୍ତର ଡାଇରେକ୍ସନରେ। ଲାଗୁଛି ଏଥର ଟିକେ ସାଉଥ ତାମିଲନାଡୁ, କେରଲା ମଧ୍ୟ ପ୍ରଭାବିତ ହେଇପାରିଥାଏ। ଲାଗୁଛି ବର୍ତ୍ତମାନ ସେ ଗୋଟେ ଅବପାତ କ୍ଷେତ୍ର ମଧ୍ୟ ହେଇପାରେ। ତାପରେ ପୁଣି ଆଉ ଗୋଟେ ସିଷ୍ଟମ ଲାଗୁଛି 26 ଡିସେମ୍ବର ଆଡେ ପୁଣି ସୃଷ୍ଟି ହବ ସେଇ ଲାଇନ ଅଫ ଆକ୍ସନ ତାମିଲନାଡୁ। ତେଣୁ ଏଇ ପ୍ରଭାବରେ ଡିସେମ୍ବର ମତେ ଲାଗୁଛି ସମ୍ପୂର୍ଣ୍ଣ ମାସଟା ଆଉ ଯୋଉ ରହିଲା 2 ୱିକ୍ 3 ୱିକ୍, ସେ ସିଷ୍ଟମ ସବୁ ବ୍ୟାକ୍ ଟୁ ବ୍ୟାକ୍ ଆସିବ।
ସେ ଦୁଇଟି ଯୋଉ ମାନେ ଡିଷ୍ଟର୍ବାନ୍ସ ସୃଷ୍ଟି ହେବ, ତାର ପ୍ରଭାବ ଓଡ଼ିଶା ଉପରେ ରହିବ କି?
ଆଜ୍ଞା, ଏଇ ଯୋଉ ସିଷ୍ଟମଟା ଆସୁଛି, ଯୋଉଟା 13 ଲାଇଫ ସାଇକେଲ 13ରେ ଆରମ୍ଭ ହବ, ସେ ବୋଧେ ତାମିଲନାଡୁ କୋଷ୍ଟ ଆସୁ ଆସୁ 17 ହେଇଯିବ। ତେଣୁ ମତେ ଲାଗୁଛି 18 19ରେ ପୁଣି ଓଡ଼ିଶାରେ ସେଇଭଳିଆ ଆଂଶିକ କ୍ଲାଉଡି କଣ୍ଡିସନ, ଲାଇଟ୍ ରେନ୍ ପ୍ରଭାବ ରହିପାରେ। ଆଉ ତାପରେ ବି ଯୋଉ ସିଷ୍ଟମ ଆସୁଛି ସିଏ ଦେଖିବା, ସିଏ ବି ସେଇ ତାମିଲନାଡୁକୁ ଆଫେକ୍ଟ କରିବ। ଓଡ଼ିଶା ମେନଲି କ୍ଲାଉଡି କଣ୍ଡିସନ ସୃଷ୍ଟି ହେଇପାରେ।
ଯେଉଁ ଟ୍ରାକ୍ ରହୁଛି, ବିଶେଷ କରି ସାଇକ୍ଲୋନ୍ ହଉ ବା ଯେଉଁ ଆଗାମୀ ସମୟରେ ଯେଉଁ ଅବପାତ କ୍ଷେତ୍ର ଗୁଡ଼ିକ, ଅବପାତ ବା ଲଘୁଚାପ କ୍ଷେତ୍ର ସୃଷ୍ଟି ହେବାର ଆଶଙ୍କା କରାଯାଉଛି, ତାର ଯେଉଁ ଟ୍ରାକ୍ ରହୁଛି ମାନେ ଖୁବ୍ ସଂଗଠିତ ହୋଇପାରୁଛି, ଯେଉଁଥିପାଇଁ ଆମେ ଦକ୍ଷିଣ ଭାରତ କଥା କହୁଛେ, ତାମିଲନାଡୁ କଥା କହୁଛେ, କିନ୍ତୁ ମାନେ ଆନ୍ଧ୍ରପ୍ରଦେଶର ଦକ୍ଷିଣ ଅଞ୍ଚଳ କଥା କହୁଛେ, ତା ସତ୍ତ୍ୱେ ଓଡ଼ିଶାରେ ମଧ୍ୟ ପ୍ରଭାବ ରହୁଛି। ଅର୍ଥାତ୍ ଖୁବ୍ ସଂଗଠିତ ହୋଇପାରୁଛି ସିଷ୍ଟମ ଗୁଡ଼ିକ।
ଆଜ୍ଞା, ଏଇ ଯୋଉ ମାଣ୍ଡୋସ ଦେଖିଲୁ, ଗୋଟେ ଭଲ ଜିନିଷ ହେଲା ଯେ ଇଏ ସଂଗଠିତ ହେଲା, ତାପରେ ସଂଗଠିତ ହେଇକି ପୁଣି ଦୁର୍ବଳ ବି ହେଇଗଲା ଲ୍ୟାଣ୍ଡ ପାଖକୁ। ତେଣୁ 70 80 ମାକ୍ସିମମ୍ ରଖିଲା 90 କିଲୋମିଟର ଲ୍ୟାଣ୍ଡଫଲ ଟାଇମରେ। ମାକ୍ସିମମ୍ ଡ୍ୟାମେଜ 150 ଖଣ୍ଡେ ଗଛ ଉପାଡ଼ି ଦେଇଛି। ସେଟା ଭଲ ଜିନିଷ ହେଇଛି। କିନ୍ତୁ ସଂଗଠିତ ହବା ପାଇଁ କି ଯୋଉ ଯୋଉ ଉପାଦାନ ଥାଏ, କିନ୍ତୁ ସବୁ ସିଷ୍ଟମ ସଂଗଠିତ ହୁଏନି, ସେଇଟା ବହୁତ କମ୍ପ୍ଲେକ୍ସ ସିନାରିଓ। ଲାଗୁଛି ଯୋଉ 13 ତାରିଖ ଦିନ ଯୋଉ ସିଷ୍ଟମଟା ବନିବ, ସିଏ ବି ସଂଗଠିତ ହବ। ଅବିକା ବର୍ତ୍ତମାନ ଲାଗୁଛି ଯେ ଅବପାତ କ୍ଷେତ୍ର ଗୋଟେ ରିଜନେବଲ ଏଷ୍ଟିମେଟ ଲାଗୁଛି। ଆଉ ଓଡ଼ିଶା ପରିପ୍ରେକ୍ଷୀରେ ଦେଖିଲେ, ଯେହେତୁ ଆମର ଉତ୍ତର ପଶ୍ଚିମ ଦିଗରୁ ପ୍ରବଳ ମାତ୍ରାରେ ଆମର ଡ୍ରାଏ ଆଉ ଥଣ୍ଡା ବାୟୁ ଆସୁଛି, ତେଣୁ ସିଏ ଉପର ଲାଟିଚ୍ୟୁଡକୁ ଆସିବାକୁ ଦବନି। ସେ ମୋଷ୍ଟଲି ସେ ମନସୁନ ଟ୍ରଫ୍ ଆମର ତଳ ଲାଟିଚ୍ୟୁଡରେ ଅଛି, ମାଲେସିଆ, ଶ୍ରୀଲଙ୍କା। ତେଣୁ ସେଇ ତାର ରାସ୍ତା ରହିବ ଯେ ସାଉଥ ଆଣ୍ଡାମାନ ସାଗର, ଦକ୍ଷିଣ ପୂର୍ବ ବଙ୍ଗୋପସାଗର, ଦକ୍ଷିଣ ପଶ୍ଚିମ ବଙ୍ଗୋପସାଗର, ଶ୍ରୀଲଙ୍କା, ତାମିଲନାଡୁ, ଆଉ ମ୍ୟାକ୍ସିମମ୍ ଟିକେ ଉପରକୁ ଆସିଲେ ସାଉଥ ଆନ୍ଧ୍ରପ୍ରଦେଶ। ନେକ୍ସଟ ଯୋଉ ଦିଟା ସିଷ୍ଟମ ଆସିବ, ସିଏ ବି ସେଠି ଇମ୍ପାକ୍ଟ କରିବ। ତେଣୁ ଓଭରଅଲ ସେମାନେ ହିଁ ବର୍ଷା ପାଇବେ, ଆମେ ପେରିଫେରିଆଲ ଇମ୍ପାକ୍ଟ ପାଇବା, ଯାହା ଫଳରେ ଆମର ଶୀତର ଯୋଉ ପ୍ରଭାବଟା କମ ରହିବ ସମ୍ପୂର୍ଣ୍ଣ ଡିସେମ୍ବର ମାସ ପାଇଁ।
କିନ୍ତୁ ପାଗ କୋହଲା ରହିଛି। ବହୁତ ଧନ୍ୟବାଦ ପ୍ରଫେସର ସନ୍ଦୀପ ପଟ୍ଟନାୟକ, ଆଲୋଚନାରେ ଆମ ସହିତ ରହିଥିବାରୁ। ତେଣୁ ବାତ୍ୟାରୁ ପାଗର ମିଜାଜ ବଦଳିଛି। ଆଗାମୀ ସମୟରେ ଆଉ ଦୁଇ ଦୁଇଟି ଲଘୁଚାପ କ୍ଷେତ୍ର ସୃଷ୍ଟିର ଆଶଙ୍କା କରାଯାଉଛି। ସେତିକି ବେଳେ ମଧ୍ୟ ଓଡ଼ିଶାରେ ପାଗରେ ପରିବର୍ତ୍ତନ ହୋଇପାରେ।